କିଏ ହେବେ ନୂତନ ବିଜେପି ମୁଖିଆ? ଗଠନ ହୋଇଛି ନିର୍ବାଚନ କମିଟି। ଜାଣନ୍ତୁ କେବେ ଏବଂ କେମିତି ହେବ ସଂଗଠନର ନିର୍ବାଚନ। ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ଏକ କମିଟି ଗଠନ କରିଛି। ମଙ୍ଗଳବାର ଗଠିତ ଏହି କମିଟିରେ ସାଂସଦ ଡକ୍ଟର କେ ଲକ୍ଷ୍ମଣଙ୍କୁ ଜାତୀୟ ନିର୍ବାଚନ ଅଧିକାରୀ ଭାବରେ ନିଯୁକ୍ତ କରାଯାଇଥିବା ବେଳେ ନରେଶ ବଂଶଲ, ରେଖା ବର୍ମା ଏବଂ ସମ୍ବିତ ପାତ୍ରଙ୍କୁ ସହ ନିର୍ବାଚନ ଅଧିକାରୀ କରାଯାଇଛି। ଏହି କମିଟି ସଂଗଠନର ନିର୍ବାଚନକୁ ପରିଚାଳନା କରିବେ। ଆଗକୁ ଦଳର ଜାତୀୟ ସଭାପତି ଚୟନ କରାଯିବ ଏବଂ ଏହି ପ୍ରକ୍ରିୟା ଶେଷ କରିବାକୁ ପ୍ରାୟ 2 ମାସ ସମୟ ଲାଗିବ। ଏହି କମିଟି ପ୍ରଥମେ ରାଜ୍ୟରେ ସଂଗଠନ ନିର୍ବାଚନ କରିବ। ଉଦାହରଣ ସ୍ୱରୂପ, ପ୍ରଥମେ ମଣ୍ଡଳ, ଜିଲ୍ଲା ଏବଂ ପରେ ରାଜ୍ୟ ସଭାପତିଙ୍କ ପାଇଁ ନିର୍ବାଚନ ହେବ। ସାଂଗଠନିକ ନିର୍ବାଚନ ପାଇଁ କେନ୍ଦ୍ରୀୟ ନିର୍ବାଚନ ଅଧିକାରୀମାନଙ୍କୁ ଅକ୍ଟୋବର 15, 2024ରେ ନିଯୁକ୍ତି ମିଳିଛି। ବର୍ତ୍ତମାନ ଏହା ସହିତ ଜାତୀୟ ଅଧ୍ୟକ୍ଷ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ। ବୁଥ୍, ବିଭାଗ, ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ଅଧ୍ୟକ୍ଷ ନିର୍ବାଚନ ତାରିଖ ଯଥାକ୍ରମେ ଘୋଷଣା କରାଯିବ। ତାପରେ ଜିଲ୍ଲା ସଭାପତି ଏବଂ ରାଜ୍ୟ ପରିଷଦ ପାଇଁ ନିର୍ବାଚନ ହେବ। ରାଜ୍ୟ ପରିଷଦ ପରେ ରାଜ୍ୟ ସଭାପତି ଏବଂ ଜାତୀୟ ପରିଷଦ ସଦସ୍ୟଙ୍କ ପାଇଁ ନିର୍ବାଚନ ହେବ। ରାଜ୍ୟ ପରିଷଦର ସଦସ୍ୟମାନେ ରାଜ୍ୟର ଅଧ୍ୟକ୍ଷ ଚୟନ କରିବେ। ପରେ ଜାତୀୟ ପରିଷଦର ସଦସ୍ୟ ଜାତୀୟ ସଭାପତି ଚୟନ କରିବେ। ବର୍ତ୍ତମାନ ଜେପି ନଡ୍ଡା ବିଜେପିର ଜାତୀୟ ସଭାପତି। ଅବଶ୍ୟ ତାଙ୍କର କାର୍ଯ୍ୟକାଳ ଶେଷ ହୋଇଥିଲେ ବି ଜୁନ୍ 2024 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ଜେପି ନଡ୍ଡାଙ୍କ କାର୍ଯ୍ୟକାଳ ଶେଷ ହୋଇଛି, କିନ୍ତୁ ବିଜେପି ସଂସଦୀୟ ବୋର୍ଡ ତାଙ୍କୁ ପରବର୍ତ୍ତୀ ଅଧ୍ୟକ୍ଷଙ୍କ ନିଯୁକ୍ତି ପର୍ଯ୍ୟନ୍ତ କାର୍ଯ୍ୟ କରିବାକୁ ଅନୁମତି ଦେଇଥିଲେ। ଉଲ୍ଲେଖ ଥାଉ କି ବିଜେପି ନୂଆ ମୁଖିଆ ଖୋଜୁଛି। ରାଜନୈତିକ ସର୍କଲରେ ଚର୍ଚ୍ଚା ହେଉଛି ଯେ ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ବିଜେପି ଏହାର ପରବର୍ତ୍ତୀ ଜାତୀୟ ଅଧ୍ୟକ୍ଷ ପାଇପାରେ। ଯଦି ବିଜେପି ସୂତ୍ରକୁ ବିଶ୍ୱାସ କରାଯାଏ, ତେବେ ଦଳର ରାଜ୍ୟ ୟୁନିଟ୍ର ସଭାପତିଙ୍କ ପାଇଁ ନିର୍ବାଚନ ଡିସେମ୍ବର 2 ତାରିଖରୁ ଆରମ୍ଭ ହେବ। ଏହିପରି 50% ନିର୍ବାଚନ ପରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନର ଆଧିକାରିକ ପ୍ରକ୍ରିୟା ଆରମ୍ଭ ହେବ। Report, rising Odisha.